ଜୟ ଜଗନ୍ନାଥ। ଆଜି ମୁଁ କିଛି ଜହ୍ନ ମାମୁଙ୍କ ବିଷୟରେ କହିବି। ଏ ଭାରତ ବର୍ଷର ଯଦି ବୋଉ ରହୁଛି ଏ ପୃଥିବୀ ପୃଷ୍ଠରେ, ତା ଭାଇ ରହୁଛି ସ୍ୱର୍ଗରେ, ମହାକାଶରେ। ତା ଭାଇ ନାଁ ହେଉଛି ଜହ୍ନ। ସେଇ ଭାଇଙ୍କ ପାଇଁ ପଦେ ତା ଭଣଜାର। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆମ ଜହ୍ନ ମାମୁଁ ସରଗ ଶଶୀ, ଭାରତ ସହିତ ସମ୍ପର୍କ ବେଶୀ। ବିକ୍ରମ ଯାଇଛି ମାମୁଁ ଘରକୁ, ବୁଲିବ ସେଠାରେ ମନ ଇଚ୍ଛାକୁ। ପ୍ରଜ୍ଞାନ ଯାଇଛି ସାଙ୍ଗରେ ତାର, ଫଟୋ ଉଠେଇବ ଥରକୁ ଥର। ମାମୁଁ ଘରେ ମାଇଁ ଅଛି କି ନାହିଁ, ଖବର ବୁଝିବେ ସେ ଦୁଇ ଭାଇ। ଜଣେ ବୁଦ୍ଧିଆକୁ ଜଣେ ବଳୁଆ, ପ୍ରଜ୍ଞାନ ବିକ୍ରମ ଜଗା ବଳିଆ। ବୁଲିବେ ମାମୁଙ୍କ ଘର ଦୁଆର, ବାରି ବଗିଚା କି ଅଛି ସେଠାର। କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କିବା ଗରମ। ଠେକୁଆ ଅଛି କି ମାମୁଙ୍କ ଘରେ, ଅବା କେଉଁ ଜୀବ ଅଛି ସେଠାରେ। ମାଟି ତଳେ ମାମୁଁ ରଖିଛ କିସ, ସୁନା ହୀରା ଲୀଳା ଅବା ପୀୟୁଷ। ଭଣଜା ହାତରେ ଦେବ ପଠାଇ, ସାଙ୍ଗରେ ତ ଗାଡ଼ି ନେଇଛି ସେଇ। ତମ ପଟେ ଖରା ବରଷା ଶୀତ, ଏବେ କୋଉ ପାଗ କହିଦେବ ତ। ବୋଉ ଏଠି ଅଛି ତୁମେ ସେଠାରେ, ଭଲ ମାମୁଁ ତମେ ଏତେ ଦୂରରେ। ଜହ୍ନ ମାମୁଁ ବୋଲି ହୁରି ପଡୁଛି, ଭଣଜାକୁ ଛାଡ଼ି ମାମୁଁ ବୁଲୁଛି। ପଚାରୁନି ପୁଅ କେମିତି ଅଛ, ଭଉଣୀ କଥା ତ ଭୁଲି ଯାଇଛ। ଦୁହିତା ସମ୍ପତ୍ତି ଭାଗ ବୋଉର, ଚନ୍ଦ୍ରମଣ୍ଡଳ ତ ଆମ ଅଜାର। ସେ କଥା ତୁମେ କି ପାଶୋରି ଅଛ, ଭଣଜା ମାନଙ୍କୁ ଭୁଲି ଯାଉଛ। ଆମେ ଭୁଲି ନାହୁଁ ମାମୁଁ ତୁମକୁ, ଆଜି ଗଲୁ ତେଣୁ ତୁମ ଘରକୁ। ଭଣଜାଙ୍କ ଭଲ ମନ୍ଦ ବୁଝିବ, ତୁମ ଘର କଥା ସବୁ ଲେଖିବ। ଇସ୍ରୋ ଡାକ ଘର ଆମ ଠିକଣା, ଉଡ଼ୁଥିବ ସେଠି ତ୍ରିରଙ୍ଗା ବାନା। ଜୟ ହିନ୍ଦ, ଜୟ ଜହ୍ନ ମାମୁଁ, ଜୟ ଭାରତ ବର୍ଷ, ଜୟ ନରେନ୍ଦ୍ର ମୋଦି, ଜୟ ଜଗନ୍ନାଥ।